ଆଉ ମାତ୍ର ଗୋଟେ ଦିନ ପରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଫେବୃଆରୀ 8 ତାରିଖରେ ଆସିବ ଏହି ଟଙ୍କା। କିନ୍ତୁ ଜାଣି ରଖନ୍ତୁ, 8 ତାରିଖରେ ଏମାନଙ୍କ ଖାତାକୁ ଆସିବନି ଟଙ୍କା। ଜାଣନ୍ତୁ କାହିଁକି? ତେବେ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ ଆସନ୍ତାକାଲି ବା 8 ତାରିଖ ଦିନ, ତେବେ କ'ଣ ରହିଛି ପ୍ରୋବ୍ଲେମ୍, କାହିଁକି ଆସିବନି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା, କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଏହାର ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କେଉଁମାନେ ଟଙ୍କା ପାଇବେ ଆସନ୍ତାକାଲି 8 ତାରିଖରେ ଏବଂ କେଉଁମାନେ ପାଇବେ ନାହିଁ ଏବଂ ତାହାର କାରଣ କ'ଣ ରହିଛି, ନ ପାଇବାର କାରଣ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଜାଣିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ଯାଏ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯାହାଫଳରେ କି ସବୁଦିନ କିଛି ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ କି ଆସନ୍ତା ଫେବୃଆରୀ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଖାତାକୁ ଆସିବ। ଏ ନେଇ ମଧ୍ୟ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ NPCI ଏବଂ eKYC ବାକି ରହିଯାଇଛି। ତେବେ ଯେଉଁମାନେ NPCI clear କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନିଅନ୍ତୁ NPCI ଏବଂ eKYC। ନହେଲେ ଆପଣଙ୍କୁ ଏଇ 8 ତାରିଖରେ ମିଳିବାକୁ ଯାଉଥିବା ଟଙ୍କା, ସୁଭଦ୍ରା ଯୋଜନାର 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁମାନେ, ଯେଉଁମାନେ ଏଇ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ ନାହିଁ, ସେମାନେ ମାର୍ଚ୍ଚ 8ରେ ପାଇପାରିବେ, ଯାହାକି ସେମାନଙ୍କୁ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତି ଉଭୟ ଦୁଇଟି ଯାକର କିସ୍ତି ପାଇପାରିବେ ଆପଣମାନେ 10,000 ଟଙ୍କା। ଏହା ସହ ସୁଭଦ୍ରା ମହିଳାଙ୍କ ପାଇଁ ବିକାଶର ମୂଳ ପିଣ୍ଡ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଏକ ଫ୍ଲାଗସିପ୍ ଯୋଜନା ନୁହେଁ, ବରଂ ମହିଳାଙ୍କୁ ଉଦ୍ୟମୀ ଓ ଏଣ୍ଟରପ୍ରିନର ହିସାବରେ ସୁଭଦ୍ରା ଗଢ଼ି ତୋଳିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ ନାହିଁ, ସେମାନେ ନିହାତି ଭାବରେ ଜାଣି ରଖନ୍ତୁ, ସେମାନେ ନିହାତି ଭାବରେ ମାର୍ଚ୍ଚ 8ରେ ସେମାନଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଦୁଇଟି ଯାକ କିସ୍ତିର ଟଙ୍କା 10,000 ଟଙ୍କା ମିଳିବ। ଏବଂ ଯେଉଁମାନେ eKYC ଏବଂ NPCI link କରିନାହାନ୍ତି 8 ତାରିଖ ପୂର୍ବରୁ, ସେମାନଙ୍କୁ ଏଇ 8 ତାରିଖରେ ମିଳୁଥିବା ଟଙ୍କା ମିଳିବ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ 8 ତାରିଖ ସୁଦ୍ଧା NPCI ଏବଂ eKYC clear କରିଦେଇଛନ୍ତି, ସେମାନଙ୍କୁ ଏଇ 8 ତାରିଖରେ ମିଳିଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଇଏ ଥିଲା ସୁଭଦ୍ରା ଯୋଜନାର, ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାର କିଛି ନୂଆ ଅପଡ଼େଟ୍, ଯାହାକି ଆପଣମାନେ ନିହାତି ଜାଣିବା ନିହାତି ଜରୁରୀ। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଯଦି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ନ୍ୟୁ ଅପଡ଼େଟ୍ ସହିତ ଆପଣମାନଙ୍କ ସହ। ରହିଲି, ନମସ୍କାର।